ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ତ ସଣ୍ଡେ, ଆଉ ସଣ୍ଡେରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ବହୁତ ଦିନ ପରେ ଆଜି ବ୍ଲଗ୍ ହେଉଛି। ଆଜି ମଟନ୍ ବନେଇବା। ଆଉ ଦେଖନ୍ତୁ, ଆମର ମଟନ୍ ପଳେଇ ଆସିଲାଣି। ମଟନ୍ ଆସି କଟା ହେଉଛି। ବର୍ଷା ପାଗ ଅଛି, ଥଣ୍ଡା ଥଣ୍ଡା ପବନ ନେଉଛି ଭଲ। ଦେଖନ୍ତୁ ମୋ ଫୁଲ ଗଛ, ଏଇ ତ ଭେଣ୍ଡି ଗଛ ଅଛି। ଆଜି ଏ ଗଛରୁ, କାକୁଡ଼ି ଗଛରୁ ଦୁଇଟା କାକୁଡ଼ି ଆଜି ତୋଳିକି ରଖିଛି ମୁଁ। ଜୋସ୍ନା ତୋଳିକି ରଖିଲା, ଆଉ କାଲି ଭୋଗ ଦିଆହେବ ଠାକୁରଙ୍କ ପାଖରେ କାକୁଡ଼ି। ଦେଖନ୍ତୁ ଛାତ ଉପରେ ମୁଁ କେମିତି ଗଛ ଲଗେଇଛି। ଆଜି ତ ଭେଣ୍ଡି ତୋଳିଲେ କେତେ ଖାଇସାରିଲି ମୁଁ ପୋଡ଼ିକି। ଏବେ ତ ଭାତ ବସିଯାଇଛି, ଆଉ ଭାତ ହେଇସାରିଲା ପରେ ମଟନ୍ ତରକାରୀ ରୋଷେଇ କରିବା। ରୋଷେଇ କରିକି ଆଜି ବହୁତ ଦିନ ପରେ ମଟନ୍ ହେଉଛି। 2 ସଣ୍ଡେ ହେଲାଣି ଆସିଥିଲା ମାଛ, ଆଜି ପଳେଇ ଆସିଛି ମଟନ୍। ମଟନ୍ କଟା ଚାଲିଛି। ଭଲ ମଟନ୍ ଆଣିଥା।
ଏକଦମ ବଢ଼ିଆ ମଟନ, ଫ୍ରେଶ ମଟନ, ସାଙ୍ଗେ ସାଙ୍ଗେ କଟା ହେଲା, ନେଇକି ଆସିଲି।
ସାଙ୍ଗେ ସାଙ୍ଗେ କଟା ହେଲା। ମୋତେ ଟିକେ କଣ୍ଟା ବାଲା ମଟନ୍ ଟିକେ ଭଲ ଲାଗେ ଖାଇବା ପାଇଁ।
କଣ୍ଟା ବାଲା ବେଶୀ ନାହିଁ, ଅଳ୍ପ ଅଛି କଣ୍ଟା ବାଲା, ବାଛି ବାଛି ଖାଇବ କଣ୍ଟା ବାଲା।
ମୋର କଣ୍ଟା ବାଲା, ଛୁଆଙ୍କର ପିସ୍ ବାଲା। ଆମ ଚୁଇଁ ଖାଇବନି କଣ୍ଟା ବାଲା, ତାକୁ ଦେମି ପିସ୍ ବାଲା, ମୁଁ ଖାଇମି କଣ୍ଟା ବାଲା। କଣ୍ଟା ବାଲା ମଟନ୍ ଟିକେ ଖାଇଲେ ଟିକେ ଭଲ ଲାଗେ ଟିକେ। ମଟନ୍ ଖାଇଲେ ଲାଗିବ ଟିକେ।
ବଢ଼ିଆ ହେଇଛି ମଟନ, କଟା ସଇଲା, ନେଇକି ଧୋଇଦେବା।
ନା, ତମେ ଧୁଅ ନା, ମୁଁ ଧୋଇମି, ତମେ ଭଲ ଧୋଇବନି। ଏପଟେ ଭାତ ବସିଯାଇଛି, ଭାତ ଫୁଟୁଛି। ଭାତ ହେଇସାରିଲେ ତରକାରୀ ବନେଇବା। ମଟନ ତାକୁ ଯେତେବେଳେ ମସଲା ଗୋଳେଇବ ସେତିକିବେଳେ ଧୋଇବ, ତା ଆଗରୁ ଧୋଇଦେଲେ ସେ ତା କଲର୍ ଚେଞ୍ଜ ହେଇଯିବ। ଦେଖ, ମସଲା ରେଡ଼ି କରିସାରିଲା ପରେ ମଟନ୍ ଧୋଇବ, ଧୋଇ ସାରିକି ତାକୁ ଗୋଳେଇକି ରଖିବ। ମସଲା ଆଗେ ରେଡ଼ି କରିବ। ଆଉ ଭଲସେ ମୁଁ ତାକୁ ଧୋଇମି, ପୁରା ଗୋଟେ ଗୋଟେ କରି ଏମିତି ଗୋଟେ ଗୋଟେ ପିସ୍ ପୁରା କରିକି ଧୋଇବି ମୁଁ, ନହେଲେ ମୋତେ ଭଲ ଲାଗିବନି। ଚାଲନ୍ତୁ ଆଗେ ମସଲା ରେଡ଼ି କରିଦେବା। ଭାତ ଏପଟେ ତ ବସିଛି, ଆଗେ ମସଲା ରେଡ଼ି କରିଦେବା। ହେଇ ଚୋରଣୀ, ତୁ କହିଲୁ କାକୁଡ଼ି ଠାକୁର ଦେବ ଭୋଗ ଦେବା ପାଇଁ, ତୁ ବସିକି ଖାଇଲୁ ନାଇଁ? କ'ଣ ଗୋଟେ ରଖିବୁ ଫ୍ରିଜରେ, ସେ ସାଙ୍ଗେ ସାଙ୍ଗେ ଆଣି ଖାଇଦେବ। କହିଲା ଭୋଗ ଦେମି ଠାକୁର, ତୁ ଜାଣି ଖାଇସାରିଲେଣି। ଚୋରଣୀ, ଖାଇକି ଗାଧେଇବୁ ଜଲ୍ଦି ଯା, ଯା ଖାଇକି ଗାଧେଇବୁ ଯା। ଶୁଭୁନି ତତେ? ପଛରେ ଗାଧେଇବୁ, ଜଲ୍ଦି ଯା। ମଟନକୁ ଧୋଇକି ହଳଦୀ, ଲୁଣ, ଧନିଆ ପାଉଡ଼ର, ମଟନ ମସଲା, ଅଦା ରସୁଣ ପେଷ୍ଟ, ସୋରିଷ ତେଲ ସବୁ ଏଇନା ଗୋଳେଇଦେବା। ଏପଟେ ଆଳୁ ଭଜା ହେଇଯାଇଛି। ସେପଟେ ମସଲା କଷା ହେଉଛି, ଦେଖନ୍ତୁ ମସଲା କଷା ଚାଲିଛି। ଆଉ ମସଲାରେ ପିଆଜ, କାଠ ମସଲା, ଗୁଜୁରାତି, ଟମାଟୋ, ତେଜପତ୍ର ସବୁ ଦିଆହେଇଛି, କଞ୍ଚା ଲଙ୍କା। ସେମାନେ ସେ ସବୁ ମସଲା ମଟନ ସହ ଗୋଳେଇକି ରଖିଦେବା କିଛି ସମୟ ପାଇଁ। ଏପଟେ ମସଲା ହେଇସାରିଲା ପରେ ତାପରେ ମଟନକୁ ତା ଦେହରେ ଦେଇକି ଭଲକି କଷିବା। ସବୁ ଗୋଳେଇକି ତ ମସଲା ମଟନ ସହ ସବୁ ଗୋଳେଇକି ରଖିଦେବେ। ମଟନ କଷା ଚାଲିଛି। ମଟନ ତରକାରୀ ରେଡ଼ି ହେଇଗଲା। ଧନିଆ ପତ୍ର, ମଟନ ମସଲା ଦିଆସରିଛି। ବଡ଼ ବଡ଼ ତରକାରୀ କ'ଣ ଲାଗୁଛି?
ଖାଉଛୁ, ଖାଇଲେ।
ମଟନ ଖାଇବନି, ଖାଲି ଆଳୁ ଝୋଳ ଖାଇବ ସେ। ଝୋଳ ଟିକେ ଖାଇକି ଦେଖ କ'ଣ ଲାଗୁଛି।
ଭଲ ଅଛି, ଟେଷ୍ଟ ଭଲ ଅଛି। India Pakistan cup.
ଏଇ ଖେଳ ଦେଖୁଛନ୍ତି, ବସି ଖାଉଛନ୍ତି। ନା, ଆସୁନ ଖାଇବା ପାଇଁ ତୁ। ତରକାରୀ ଥଣ୍ଡା ହେଇଗଲାଣି। ତୁ ଘଣ୍ଟେ ହେଲା ବସିକି ଟିକେ ଖେଳ ଦେଖୁଛୁ। ମୋର ଏଠି ବଢ଼ା ହେଇଛି, ଜୋସ୍ନା ଏଠି ବଢ଼ା ହେଇଛି, ଖାଇବ ଭାତ। ସମସ୍ତେ ଖାଇକି ଆସିଲେ, ମୁଁ ବସିକି ପଛରେ ଖାଉଛି। ଜୋସ୍ନା ଆମ ସବୁ ପଛରେ ଆସି ଖାଉଛି। ଏଇ ଚୋରଣୀ, ଯାଇଥିଲୁ କୁଆଡ଼େ ତୁ? କେମିତି ହଉ ଦେଖନ୍ତୁ। ମଟନ ତରକାରୀ ଆଜି ଭଲ ହେଇଛି। ତରକାରୀ ଭଲ ହେଇଛି ନା?
ବଢ଼ିଆ ହେଇଛି।
ମୁଁ ତ ଖାଇସାରିଲି। ଆଉ ଝୋଳ ଅଛି, ଅଳ୍ପ ଭାତ ଝୋଳ ଅଛି, ମୁଁ ଖାଉଛି ବସିକି। ଆମେ ସବୁବେଳେ ଆଖି। ଆଉ ସବୁ କାମ ସରିଲା ପରେ ଏବେ ଆଜି ତ ଅଛି ସଣ୍ଡେ ମାର୍କେଟ, ଆଉ ମାର୍କେଟ ଯିମି ମୁଁ। ଦେଖନ୍ତୁ ଆମ ଜୋସ୍ନା ସେଠି କେମିତି ରାଗିକି ବସିଛି। ସବୁବେଳେ କହୁଛି ଖାଲି ଖେଳିବାକୁ ଛାଡ଼ ମୋତେ ପଦାକୁ। ଦିନ ସାରା ଖେଳୁଛି, ଖାଇବା ବି ଆସି ଟାଇମ୍ରେ ଖାଉନି। ଖାଲି ଖେଳିବା, ସାଙ୍ଗ ଦରକାର ହେଲେ ତା ଖାଇବା ଭୁଲି ଯାଉଛି। ରାଗିକି ବସି ଦେଖନ୍ତୁ। ସେ କପଡ଼ା ସେଠି ଶୁଖେଇଥିଲି ମୁଁ ତ କ'ଣ ଏଠି ସବୁ ତାକୁ ରାଗିକି ଫୋପାଡ଼ି ସାରିଲୁଣୁ ତଳେ। ବର୍ଷା ପାଇଁ କପଡ଼ା ସବୁ ଶୁଖୁଛି। ବର୍ଷା ହେଉଛି ହାଇଦ୍ରାବାଦରେ, ଆଉ ସେଥିପାଇଁ କପଡ଼ା ଘରେ ଶୁଖା ହେଉଛି। ହାତରେ ଧୋଇଦେଲେ ଛାତ ଉପରେ ନେଇ ଶୁଖେଇ ପାରିବ, କାହିଁକିନା ବର୍ଷା ହେଉଛି ବୋଲି ମେସିନ୍ରେ ପକାଇକି ସଫା କରାହେଉଛି। ଘରେ ଭିତରେ କପଡ଼ା ଶୁଖା ହେଉଛି। ଚାଲ ଯିବା ମାର୍କେଟ ଯିବା, ଚାଲ ଯିବା ନା ମାର୍କେଟ ଚାଲେ। ଚାଲେ ତ ରାଗିବ ଆଉ। କାହାର ଏଇ ଝିଅଟା ଦରକାର ନେଇଯାଅ। ବହୁତ ରାଗୁଛି ସବୁବେଳେ, ଆଉ ବେଶୀ ତ ପଇସା ଯାହା ଖର୍ଚ୍ଚ କରୁଛି କରୁଛି, ଅଧିକ ରାଗୁଛି ସବୁବେଳେ। ଆଉ ଯାହା ଦରକାର ଏଇ ଝିଅଟା ନେଇଯା, ଆଉ ମୋର ଆଉ ଦରକାର ନାହିଁ ଏଇ ଝିଅଟା। ଆଉ ବହୁତ ମୋତେ ହଇରାଣ କରୁଛି ସବୁବେଳେ, ପାଗଳି ମାଗଳି କହୁଛି, ଆଉ ସବୁବେଳେ କହୁଛି ମାରୁଛି ମୋତେ ବହୁତ। ନା ମୁଁ ଏଥର ଟିକେଟ୍ କାଟିଦେଇଛି, ପଳେଇବି ଆଉ ଗାଁରେ ରହିବି। ସେ ତାର ରୋଷେଇ କରି ଖାଇବ, ତା ଭାଇକି ଦେବ, ତା ବାପାକୁ ଦେବ ଖାଇବା ପାଇଁ, ରୋଷେଇ କରି ସେ ନିଜେ ଖାଇବ, ତାର ସ୍କୁଲ ଯିବ। ଆଉ ମୁଁ ପଳେଇବି। ମୋର ଟିକେଟ୍ କଟା ହେବ 13 ତାରିଖ, କଟା ହେଲେ ପଳେଇମି ଜାନୁଆରୀରେ, ଆଉ ଆସିବିନି। ସେଇଠି ଗାଁରେ ରହିବି, ସେ ତାର ସବୁ ବୁଝିବ। ଆଉ କଥା ମାନେ ଜମା, ଆଉ ସବୁବେଳେ ମୋତେ ମାଇଲା। ଏ ମାର୍କେଟ ଯିବୁ ନା? ଇଏ ମୋର ଭାରି ଗେଲି ସୁକୁମାରୀ ଅଲିଅଳି। ଝିଅଟା ମୋର ଗେହ୍ଲେଇ ଟିକେ, ସୁକୁମାରୀ ଅଲିଅଳି। ଏବେ ସେ ଫୁଲେଇ ହେଉଛି ଟିକେ, ରାଗୁଛି ଟିକେ। ଆଇଲୋ ପୂର୍ଣ୍ଣିମାନି, I ଚାଲ ଯିବା ମାର୍କେଟ। ଆଉ ମାର୍କେଟ ଉପରେ ଦେଖା ହେବା। ପରିବା କିଛି ଅଛି, ଆଉ କିଛି ପରିବା ନେଇକି ପଳେଇ ଆସିବା। ପୋଇ ଶାଗ, ମୂଳା ଆଉ ନାଲି ଖଡ଼ା ଶାଗ, କୋଶଳା ଶାଗ ମାର୍କେଟରେ ପକେଇଛନ୍ତି ଭାଉଜ ଆଣିକି, ଦେଖନ୍ତୁ।
ପରିବା ନଉଛି ଫଟୋ।
ମାର୍କେଟ କରିକି ଦୋକାନରେ ବସି ଦେଖନ୍ତୁ କେତେ ପରିବା ନେଇ ସବୁ। ବର୍ଷା ପ୍ରବଳ, ବୋଧେ ସବୁ ଓଦା ହେଇଛି ବର୍ଷାରେ। ପୋଡ଼ା ମକା ଆଣିକି ବସି ଖାଉଛୁ ଏଇଠି। ଆଉ ଚୁଇଁ ଜୋସ୍ନା ତାଙ୍କର ମାଡ଼ ଲାଗିଯାଇଛନ୍ତି ଖାଇବା ପାଇଁ। ଦୁଇ ଜଣ ଖା। ପୋଡ଼ା ମକା ଖାଇବା ବହୁତ ବଢ଼ିଆ ଲାଗିବ। ଲେମ୍ବୁ ଲୁଣ ମରା ହେଇଛି। ବର୍ଷା ପାଗରେ ପୋଡ଼ା ମକା ବହୁତ ଟେଷ୍ଟି। ତୋର କ'ଣ କଲୁ? ମକା ଖାଇସାରିଲୁ? ଦୁଇଟା ଆଣିଥିଲି, ସେ ଆଗେ ଖାଇଦେଇଛି ଗୋଟେ ଗୋଟେ ଥିଲା।
ମୋ ସାଙ୍ଗରେ ମାର୍କେଟ ଗଲାନି, ମୁଁ ଏକା ମାର୍କେଟ କରିକି ଆସିଲି।
ଦେଖନ୍ତୁ ଫ୍ରେଣ୍ଡ, ମନା ଥିଲା ଏଗ ନୁଡଲ୍ସ, ଚିକେନ ନୁଡଲ୍ସ ଥିଲା ନା, ସେଇଥିପାଇଁ ଏଗ ନୁଡଲ୍ସ ନେଇ ଆସିଛି। ଫିର୍ ବି ଏଗ ନୁଡଲ୍ସ ଭଲ ଲାଗୁଛି, ଚିକେନ ନାହିଁ, ଖାଲି ଭଲ ଲାଗୁଛି।
ଏ ସବୁ ମଟନ୍ ଖାଇନଥିଲା, ଏବେ ନେଇ ଆସିଲା ଲୁଡୁସ୍। ଆମେ ବସି ଖାଉଛୁ ସବୁ। ଭାତ ସାଙ୍ଗରେ ଲୁଡୁସ୍ ଲଗେଇକି ଖାଉଛି, ଗରମ ଗରମ ଲୁଡୁସ୍କୁ ଭାତ। ଦେଖାଯାଉଛି ଜିଆ ନାଳ ଭଳିଆ। ଭଲ ନା ଟେଷ୍ଟ? ଗରମ ଗରମ ଭଲ ଲାଗୁଛି। ବହୁତ ବହୁତ ଗୋଳେଇ ଦଉନୁ।
ତୁ ଏତେ ଖାଇବୁ ଏବେ?
ନା, ତୁ ନବ ନା ନବ, ତୁ ଏତେ ଖାଇବୁ, ପେଟ ଗ୍ୟାସ୍। ମଟନ୍ ଝୋଳ କରିଲୁ, ସେମିତି ଭଲ ଲାଗୁଛି। ଭାତ ଖା।
ଖାଉନି ଭାତ।
ଅଣ୍ଡା କମ୍ ପକେଇଛି, ଆଉ ଟିକେ ଅଣ୍ଡା ପକେଇଥାନ୍ତି।
ଅଣ୍ଡା ଥିଲେ କ'ଣ ହବ?
ବେଶୀ ଅଣ୍ଡା ପକେଇଲେ ଭଲ ଲାଗିବ ଟିକେ। ସକାଳେ ହେଲା ଅଣ୍ଡା ରାଇସ୍, ଗାଧୁଆ ହେଲା ମଟନ୍ ତରକାରୀ।
ଏବେ ହେଇଛି ଅଣ୍ଡା ନୁଡଲ୍ସ।
ଏବେ ନୁଡଲ୍ସ। ସଣ୍ଡେ ହେଇଗଲା ସ୍ପେଶାଲ। ଜୋସନା ଖାଇବାରେ ବଢ଼ିଆ ହେଉଛି ତ। ଏମିତି ଖାଇବା ତାକୁ ଦରକାର ନାଇଁ, ଡେଲି ଏମିତି ଖାଇବା ଦରକାର। ଏମିତି ଖାଇବା ହେଲେ ସେ ଘରେ ଭାତ ଖାଇପାରିବ। ପିଆଜ ଖାଉନୁ।
ପାଣି।
ପାଣି ପିଇନା ବେଶୀ, ରାତିରେ ଏକ କରିଦେବୁ ବିଛଣାରେ। ଖାଇବୁନୁ? ଏ ଫୁଲ୍ କାଇଁ ଆଣିଥିଲୁ? ସିଙ୍ଗିଲ ହେଇଯାଇଥାନ୍ତା। ଫୁଲ୍ କେତେ ନେଲା?
90 ଟଙ୍କା।
90 ଟଙ୍କା।
90 ମାନେ?
ଭେଣ୍ଡି।
ଏତେ କମ?
ଆଗରୁ କମ୍ ଥିଲା, ବେଶୀ ହେଇଯିବେ। ହଁ। ଗରମ ଲୁଡୁସ୍ କିଏ ଖାଇବ, ଆସ ଆମ ସାଙ୍ଗରେ। ଡାକୁନୁ ଖାଇବା ପାଇଁ।
ମୁଁ
ସେ କିଛି କହିବନି, ଖାଇବାରେ ବ୍ୟସ୍ତ।
ମୁଁ ବି ଖାଇବା ବସ ଦେଖ, ହାଣ୍ଡିଆ ହାଣ୍ଡିଆ ଗୁଡ଼େଇ ଖାଇଦଉଛି।
ତୁ ମଟନ୍ କାହିଁ ଖାଉନି ରେ? ମଟନ୍ କାହିଁ ଖାଉନୁ? ଖାଇବୁନୁ?
ମଟନ୍ ପସନ୍ଦ ନୁହଁ।
ତାର ଖାଲି ଭାତ ପକେଇଛି ମୋର।
କୋଉ ଦିନ ବି ଖାଇବୁନି ତ ଦେଖିବା।
ଚିକେନ।
ମଟନ୍ ଆକୁ ଯେମିତି ହେଲେ ଖାଇବାକୁ ପଡ଼ିବ। ଇଏ ମଟନ୍ ଖାଉନି, ଆଳୁ ଝୋଳ ଖାଉଛି। ଆଉ କେମିତି ମଟନ୍ ତ ଖାଇବାକୁ ପଡ଼ିବ, ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଥରେ ତୁ ମଟନ୍ ଖାଇ ଦେଇଥିଲୁ।
ଟିକେ।
ଚିକେନ୍ ଭାବି ମଟନ୍ ଖାଇଦେଇଥିଲା, ସେମିତି ଭାବି ଖାଇଦେବୁ।
ଆମେ ଚିକେନ ନା ମଟନ ନ କହିଲେ ସେ ଖାଇଦବ।
ହୁଁ, ସେ ଜାଣିପାରୁଛି। ଚିକେନ୍ ମଟନ୍ ଜଣା ପଡ଼ିବ ନା, ମଟନ୍ଟା ଟାଣ ନେଇବ, ଚିକେନ୍ ଟିକେ ନରମ ନେଇବ। ମଟନ୍ ଖାଇବା କଥା, ତୁ ଖାଉନୁ।